ଜଗନ୍ନାଥ। ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ। ଭଗବାନ କରନ୍ତୁ ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ଗୋଟେ ଦମଦାର ବ୍ଲଗ୍ଟେ ବନେଇବା। ଆଉ ଆଜିର ବ୍ଲଗ୍ଟି କ'ଣ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ ଭେଟିଦେବି। ସବୁବେଳେ ବ୍ଲଗ୍ଟି ମୁଁ ବନେଇ ପାରେନି, କାରଣ ବେପାରରେ ମୁଁ ସବୁବେଳେ ଯାଏ। ଆଉ ସର୍ଟ ଭିଡ଼ିଓ ବହୁ ମାତ୍ରାରେ ଆସୁଛି, ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଏ ବର୍ତ୍ତମାନ ବାଟରେ ମୁଁ ଅଛି। କେତେ ସୁନ୍ଦର ଜାଗା ଦେଖୁଛନ୍ତି। ସକାଳୁ ସକାଳୁ ଘରୁ ବାହାରିକି ପଳେଇ ଆଇଲିଣି ବେପାରକୁ। ଆଉ ଏତେ ଖରାରେ ମୁଁ ବେପାର ବାହାରୁଛି, ଗାମୁଛାଟା ପକେଇଛି, ପାଣି ବୋତଲ ରଖିଛି ପାଖରେ। ଆଉ ସକାଳୁ ସକାଳୁ ଘରୁ ବ୍ଲଗ୍ ନ ବନେଇକି ବାଟରେ ବ୍ଲଗ୍ଟି ବନଉଛି କ'ଣ ପାଇଁ? କାରଣ ସକାଳୁ ବାହାରିଲା ଆସିକି ସକାଳୁ ଡେରି ହେଇଗଲା, 8ଟା ପାଖାପାଖି ଘରୁ ହେଇଗଲା ବାହାରିଲା ଆସିକି। ତେଣୁକରି ଖରା ଯେଉଁ ଭଳିଆ ଖରା ହେଲା, ଆଉ ବେଶୀ ବ୍ଲଗ୍ ବନେଇଲିନି ଘରେ। ଏଇଥିପାଇଁ ଆସିକି ବାଟରେ ଗୋଟେ ଛାଇ ତଳେ ଦେଖିକି ଗୋଟେ ଭଲ ଜାଗାରେ ଗୋଟେ ବନଉଛି। ଦେଖନ୍ତୁ, ଏଇ ଜାଗାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ବେପାରକୁ ବର୍ତ୍ତମାନ ଅଧା ବାଟରେ ଆସିକି କେତେଟା ଦୋକାନ ବାଜିକି ଆଉ ବର୍ତ୍ତମାନ ଆସିଛି। ଆଉ ମୁଁ ବେପାର କ'ଣ କରେ, ଆପଣମାନଙ୍କୁ ପୁରା ଡିଟେଲ୍ସ ଆଜି ଦେଖାଇ ଦେଉଛି। ଦେଖନ୍ତୁ ମୋ ଗାଡ଼ି। ଏଇ ଗାଡ଼ିରେ ସବୁ ପ୍ରକାର ମାଲ ନେଇକି ମୁଁ ଯାଏ, ବେପାର କରେ। ବର୍ତ୍ତମାନ ମାର୍କେଟ ଭଲ ଚାଲିଛି ପାଣ୍ଡା କୁରକୁରି। ଆଉ ପାଣ୍ଡା ଆଣିଥିଲି 2 ବସ୍ତା। ମାର୍କେଟ ଚାଲିଛି ବଢ଼ିଆ ପାଣ୍ଡା କୁରକୁରି। ବର୍ତ୍ତମାନ ଇଏରେ ପିଲା ବୋହି ନେଇ ଯାଉଛନ୍ତି। ତାପରେ କୁରକୁରି, ନନଷ୍ଟପ୍ କୁରକୁରି, ତାପରେ ଲେଜ୍ ଭେଜ୍ ଧରିକି ଆସିଛି, ମୁଗ ମଟର। ଏଇ ଗାଡ଼ିରୁ ଦେଖି ଅନୁମାନ କରୁଥିବେ କି ପୁରା ମାନେ କେତେ କଷ୍ଟରେ ମୁଁ ଆସୁଛି ହେଲା। ଆଉ ବେପାର ଏମିତି ସହଜ କଥା ନୁହଁ। ବେପାର ମାନେ ବେପାରୀ ଜୀବନ କେତେ କଷ୍ଟ। କଷ୍ଟ କ'ଣ? ଆଉ ଯେତେ ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ହଉ, ଆମେ ବେପାରକୁ ବାହାରି ଯାଉ। କାରଣ 2 ପଇସା ଇନକମ୍ କଲେ ପେଟ ପୋଷିବା ପାଇଁ। ବର୍ତ୍ତମାନ ପିଲାଙ୍କ ଆଇଟମ୍, ପିଲାଙ୍କ ଆଇଟମ୍ ଚକୋଲେଟ୍, ଇଏ ହେଲା ଗୋଟେ ରାବିଡ଼ି, ତା ସହିତ ଦାନ୍ତକିଲି।
ଟ୍ରକ୍ କରିସାରିଲଣି?
ଆଁ କହିଲେ ଟ୍ରକ୍ କରିସାରିଲଣି ବୋଲିକି। ଆଉ ଖଟା। ଆଉ ଢାବଲରେ କ'ଣ ଅଛି, ଆପଣମାନେ ଭାବୁଥିବେ ଢାବଲରେ କ'ଣ ଅଛି। ଢାବଲରେ ଅଛି ଚିକେନ୍ ଭୁଜିଆ, ଲେମ୍ବୁ ଭୁଜିଆ, ଯାହା ପିଲାଙ୍କ ଆଇଟମ୍ ତ ମିକ୍ସଚର, ବିସ୍କେଟ୍, ମକା ଚିପ୍ସ, ଆଳୁ ଚିପ୍ସ, ନିମିକି, ଏଗୁଡ଼ା ସବୁ ମୁଁ ଧରିକି ଆସିଛି। ଦେଖୁଛନ୍ତି, ପୁରା ଏଇଭଳିଆ ମାଲ ଧରିକି ଆସେ ଗୋଟେ କେତେ କଷ୍ଟରେ, ଆପଣମାନେ ଜାଣିଥିବେ, ବୁଝିପାରୁଥିବେ। ମାନେ ଗାଡ଼ି ଚମକେଇଲା ଆସି ବହୁତ କଷ୍ଟ। ଆଉ କ'ଣ କହିବି? ଆଉ ବେଶୀ କିଛି ନ କହିକି ଚାଲନ୍ତୁ ମାଡ଼ିଯିବା ବେପାରରେ। ଆଉ ବର୍ତ୍ତମାନ ତ ଦେଖୁଛନ୍ତି ପୁରା କେମିତି ଖରା କେମିତି ହେଇଛି। ସକାଳୁ ସକାଳୁ ପଡ଼ିଗଲା ଯେ ମୋବାଇଲଟା ଫାଟିଗଲା ଯେ ବହୁତ ମନ ଦୁଃଖ ହେଲା। ଏ ଜାଗାଟା ବହୁତ ସୁନ୍ଦର ଲାଗୁଛି ମୋତେ। କେମିତି ଲାଗୁଛି ଜାଗାଟା, ମସ୍ତ ଲାଗୁନି? ହଉ, ଏବେ ଚାଲନ୍ତୁ ଯିବା ବେପାରକୁ, ବେଶୀ ଡେରି ନ କରିକି। ଆଉ ବାଟରେ କଥା ହେବା, ଆଉ କେଉଁଠି ରହିଲେ କଥା ହେବା। ଆଉ ଚାଲନ୍ତୁ, ଚାଲିଯିବା। 570।
ଦି ମାଳ ନା ଗୋଟେ ମାଳ?
ଆଁ?
ଦି ମାଳ ନା ଗୋଟେ ମାଳ?
ଗୋଟେ ମାଳ।
ମାର୍କେଟରେ ଖାଲି ଚାଲିଛି ପାଣ୍ଡା।
ଆଉ ଗୋଟେ।
ଆଉ ଗୋଟେ କାଟା କରିଦିଅ।
ଗରମ ହେଉଛି କିନ୍ତୁ।
ଗରମ କମ ହେଉଛି।
କମ ହେଉଛି, ଗରମ ହେଉଛି ମାନେ ଏଇଟା କାଳ ବୈଶାଖୀ ଆଉ।
ନାଇଁ, କୋଉଥିରେ ଅସୁବିଧା ଯୋଗୁଁ ଗରମ ହେଉଛି?
ଗରମ, ଗାଡ଼ି ମଟର ଧୂଆଁ ଏଗୁଡ଼ାକ ସବୁ, ଏଇ ଢଳେଇ ରୋଡ଼, ଏଇ ଢଳେଇ ସକାଶେ ଗରମଟା ବହୁତ ପ୍ରଭାବ କରୁଛି।
ମୁଁ ମଝିରେ ଗୋଟେ ଭିଡ଼ିଓ କରିଦେଇକି ଛାଡ଼ି ଦେଇଥିଲି।
ବାସ୍।
ଆଉ ଗଛପତ୍ର ଯେଉଁ କାଟୁଛନ୍ତି ଯେଉଁ
ହଁ, ଗଛପତ୍ର ଇଏ
ଜଙ୍ଗଲରୁ ପୁରା କାଟୁଛନ୍ତି, ସେଇଥିପାଇଁ ଗରମ ହେଉଛି ଭରି। ତମ ଆଡ଼େ ବର୍ଷା ହେଇଥିଲା କାଲି?
ବର୍ଷା ନାଇଁ, ହେଇଗଲା 12ଟା।
ହଉ, ଯିବା ଆଉ। ଜୟ ଜଗନ୍ନାଥ। ବର୍ତ୍ତମାନ ବେପାର ପତ୍ର ସାରିଲି। ବର୍ତ୍ତମାନ 12:30, 1 ହେଲାଣି। ଆଉ ଏତେ ଖରାରେ ଆଉ ବେପାର କରିହେଲାନି। ଏଇ ଗଛ ମୂଳେ ଗୋଟେ ବସି ପଇଲି। ଏଠି ମନ୍ଦିରଟା ଅଛି। ଏଠି ଗାଡ଼ିଟା ରଖା ହେଲା। ଆଉ ଏଇ ଆଉ ଟିକେ ଆଉ ଗଲେ ଠିଆ ହେବ। ଗଛ ସୁଲସୁଲିଆ ପବନ ଭଲ ଦେଉଛି। ଲୋକମାନେ ସବୁ ଶୋଇଛନ୍ତି। ବର୍ତ୍ତମାନ ମନ୍ଦିରଟେ ବସିଥିଲି। ଏଇ ଯେଉଁ ମନ୍ଦିର ଦେଖାଯାଉଛି, ଏଠି ଗାଡ଼ିଟା ଥୁଆ ହେଇଛି, ବେପାର ଗାଡ଼ିଟା। ଆଉ ଏଇ ବାଉଁଶ ନଟିକି ଆସିଲି। ଏଇ ବାଉଁଶ ନଟି ଛାଇ ଜାଗାଟା ଦେଖିକି ଆସିଲି ଖାଇବା ପାଇଁ। ଏଇଠି ନା ଖାଇବି। ଏଠି ଏ ବାଉଁଶ ନଟିଟା ଅଛି, ପୁରା ଛାଇ ଛାଇ ପୁରା ଦେଖାଯାଉଛି। ପୁରା ଛାଇ ଅଛି, ବଢ଼ିଆ ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛି। ତା ସହିତ ମେଘୁଆ ପାଗ। କାଲି ରାତିରେ ତ ବର୍ଷା ହେଇଥିଲା, ଏବେ ତ ଖରା ଟିକେ କମ୍ ଅଛି। ତେଣୁକରି ଭାବିଲି ଯେ ଏଇ ଗଛ ମୂଳେ ବସିକି ଖାଇଦେବା। ଆଉ ଏଇଟା ତ ନାଳଟା। ଏଠି ଏଇ ପଟେ ଦେଇକି ମୁଁ ବେପାରକୁ ଯିବି, ବ୍ରିଜ୍ ତଳେ ଦେଇକି, ଉପରେ ଦେଇକି। ହଉ, ଚାଲନ୍ତୁ ଏବେ ଖାଇବା। କ'ଣ କ'ଣ ଆସିଛି ଖାଇବା ଦେଖିବା, ଆଉ ଖୋଲିକି ଦେଖିବା। ଆଉ ଆଜି ଖାଇବା ପୁରା ଜମିଯିବ, ମସ୍ତ ଲାଗିବ ଖାଇବା ଆଜି। କ'ଣ କ'ଣ ଆସିଛି ଖାଲି ଦେଖିଦେବା ଖାଲି। ଆଉ ଟିଫିନରେ କ'ଣ କ'ଣ ଆସିଛି ଆମେ ଖାଇବା ଦେଖିବା। ତା ସହିତ ତ ଭାତ ପଳେଇ ଯାଇଛି, ଆଉ ଭାତ ପଳେଇ ଆସିଛି। ଭାତ ସହିତ କ'ଣ କ'ଣ ଅଛି ମୁଁ ପୁରା ଡିଟେଲ୍ସ ଦେଖେଇବି। ଆଉ ଗୋଟେ ଅଣ୍ଡା ଆମଲେଟ୍, ପିଆଜ, ଲେମ୍ବୁ, କାକୁଡ଼ି, ତା ସହିତ ପୋଡ଼ାପୋଡ଼ି। ଏ ଭାତ, ଆମେ ଓଡ଼ିଆ, ଆମ ପଖାଳ ବଢ଼ିଆ। ଆଉ ଓଡ଼ିଆର ପଖାଳ ବହୁତ ଭଲ। ପାଣି ବସିଲାଣି ହାରି। ଆସିଲା ବର୍ତ୍ତମାନ ପଖାଳ ଭାତ। ଆଉ ପଖାଳ ଭାତକୁ ଜାଣିଛୁ ତ ଆଇଟମ୍ କ'ଣ କ'ଣ। ଆଉ ଏମିତି ତ ବାହାରେ ବେପାର ହଉ କି ଯୁଆଡ଼େ ବିଲ ବାଡ଼ି କାମ ହଉ ଯାଇଥିବା, ଏ ପଖାଳ ଭାତ ଯେଉଁ ଗୋଟେ ନେଇଗଲେ, ପଖାଳ ଭାତକୁ ବାଇଗଣ ପୋଡ଼ା କି ପୋଡ଼ାପୋଡ଼ି କି କ'ଣ ଟିକେ ନେଇଗଲେ, ଆଉ ଏମିତି ଜଙ୍ଗଲ ଏରିଆ କି ବିଲ ଫିଲ ବସିକି ଖାଇବାଟା ଅଲଗା ପ୍ରକାର ମଜା ଗୋଟେ ହେଲା। ଏଠି ଗୋଟେ ବାଉଁଶ ନଟା ଅଛି, ବାଉଁଶ ନଟାରେ ଏଇଠି ବସିକି ଖାଇଲେ ବହୁତ ଶାନ୍ତି ଲାଗୁଛି। ଏଠି ବର୍ତ୍ତମାନ ଯେଉଁ ଛାଇ ଛାଇ ପାଗଟା ଦେଇଛି, ତା ସହିତ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଏଠି ପଖାଳଟା ବାଢ଼ିଦେବା, ବାଢ଼ି ଦେଇଛି, ବସିକି ଖାଇବା। ଆଉ ବେଶୀ କିଛି ନ କହିକି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ ଖାଇବା। ଆମ ଓଡ଼ିଆଙ୍କର ପଖାଳ ଭାରି ପ୍ରିୟ। ଆଉ ମୋ କଥା ମୁଁ କହୁଛି, ମୋତେ ପଖାଳ ଯଦି ଏକ ବଡ଼ିଆ ଦେବ ଯଦି, ମୁଁ ପଖାଳ ତତଲାକୁ ତତଲା ଭାତ ବନେଇବିନି।
Happy happy new year, बोलो ना my dear, चलो ना ऐश करेंगे हम दोनों पी के बियर।
ଆସନ୍ତୁ ଭାଇମାନେ, ଏ ପଖାଳ ଖାଇବେ, ଏଇ ଭଳିଆ ମଜା ମଜା ଉଠାଇଲେ, ଏଇଭଳିଆ ମଜା ଉଠାଇବା ହେଲେ ଆସନ୍ତୁ ମିଶିକି ଖାଇବା, ଏନ୍ଜୟ କରିବା। ମଣିଷ ଜୀବନରେ କିଛି ନାହିଁ, ଖା ପିଅ, ପଇସା ରୋଜଗାର, ବିନ୍ଦାସରେ ବୁଲ। ଖାଇବା ପୁରା ମଜା ଆସିଗଲା, ପୁରା ଶାନ୍ତି ଲାଗିଲେ, ପୁରା ଶାନ୍ତିରେ ଖାଇଲି। ପଖାଳ ଭାତକୁ ଚକଡ଼ା ଚକଡ଼ି କରି ଅଣ୍ଡା ଆମଲେଟ୍ ମସ୍ତ ଲାଗିଲା ଖାଇବା ପାଇଁ। ତେଣୁକରି ଏବେ ବାସନ ବାସନ ସବୁ ପଡ଼ିଛି, ଆଉ ଧୋଇବା, ଧୋଇ ଦେଇକି କଥା ହେବା ଆପଣଙ୍କ ସହିତ। ଆଉ ଏଠୁ ମୁଁ ଯାଉଛି ଏବେ ଧୋଇବା ପାଇଁ। ଏତେ ବାସନ ଗୋଟେ ବେଲା ଏଗୁଡ଼ା ସବୁ ଟିଫିନ୍ ବକ୍ସ ସବୁ ଧୋଇବାକୁ ପଡ଼ିବ। ଆଉ ଖାଇକି ଧୋଇବାଟା ବହୁତ ପରିଶ୍ରମ କାମ ହେଲା। ଖାଇକି ଧୋଇବାଟା ବହୁତ ପରିଶ୍ରମ କାମ। କ'ଣ କରିବା, ଖାଇକି ଯଦି ଧୋଇବା ଆଉ କ'ଣ, ଚାଲ ଚାଲ ଯିବା। ଆଉ ପୁରା କମ୍ପ୍ଲିଟ୍ ଭାବରେ ଧୁଆଧୁଇ କରିକି ଆଣିଛି। ଜାଗା ଫାଗା ସବୁ ପଡ଼ିଛି ଏଠି, ଗୋଟା ଗୋଟି କରିଦେବା। ଆଉ ତାପରେ ଆଉ 10-15 ମିନିଟ୍ ଛାଡ଼ିକି ବେପାର ବାହାରିବ। ଆଉ ବେପାରଟି ଦେଖା ଦେଖି ହେବା, ତାହେଲେ ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଏଇ ମନ୍ଦିର ଥିଲି, ଆପଣ ଦେଖିଥିବେ, ଖିଆ ପିଆ ସବୁ ସରିଲା। ଆଉ ଏଠି ଟିକେ ଅଧଘଣ୍ଟା ରେଷ୍ଟ ନେଲି। ଅଧଘଣ୍ଟା ରେଷ୍ଟ ନେଲା ପରେ ଦୁଇ ଚାରିଟା ଦୋକାନ ବାଜିଲି। ଆଉ ଟିକେ ଗୋଟେ ଗଛ ମୂଳେ ଭଲ ଲାଗିଲା ତ ଗଛ ମୂଳେ ଟିକେ ବସି ପଡ଼ିଲି। ଏଇଠି ଆଉ ଗୋଟେ ମନ୍ଦିର ଏଇଠି ଅଛି ଏଠି। ଆଉ ଏଇ ଜାଗାଟାରେ ବଢ଼ିଆ ଲାଗୁଛି। ଏଇଠି 5-10 ମିନିଟ୍ ବସିବା ଯିବା। ତ ଖରା ତ ଟିକେ ହେଉଛି, ଗୁଳୁମୁଳି ଲାଗୁଛି, ଆଉ ପବନ ଫବନ କିଛି ନାହିଁ, ଆଉ ହାଲିଆ ଜବରି ଲାଗୁଛି। ଆଉ କ'ଣ କରିବା, ଏଠି ଟିକେ 5-10 ମିନିଟ୍ ରହିଯିବା। ବେପାର ପତ୍ର ଟିକେ ଆଜି ଟିକେ କମ୍ ଅଛି, ବେପାର ପତ୍ର ଟିକେ ନାହିଁ। ଯାହା ହେଉଛି ଦେଖିବା, ଭଗବାନଙ୍କ ଇଚ୍ଛା, ଯାହା ବେପାର ହେବ, କ'ଣ କରିବା। ଏବେ ତ ଡଲ୍ ସିଜନ୍ ପଡ଼ିଛି, ସ୍କୁଲ କଲେଜ ସବୁ ବନ୍ଦ। ଆଉ ଯାଇକି ରଜ ପରେ ଯାହା ଖୋଲିବ, ରଜ ପରେ ଯାହା ବେପାର ହେବ। ଏବେ ଟିକେ କମ୍ ଟିକେ ବେପାର ଅଛି, ଖାଲି ପାଣିଟା କୁରକୁରି ଯାହା ଟିକେ ମାର୍କେଟ ଚାହିଦା ଅଛି, ସେଇ ପାଣିଟା କୁରକୁରି ଯାହା ଶେଷ ହେଇଥିବ, ଆଉ କିଛି ଶେଷ ହେଇନି। ଏ ଜାଗାଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ବଢ଼ିଆ ଲାଗୁଛି ଏ ଜାଗାଟା। ଜିନ୍ଦଗି ଲୁଟ ଗୟା। କେତେଟା ବୁଲା ପରେ ମୁଣ୍ଡ ଝାଇଁ ଝାଇଁ ହେଇଗଲା। ଦୋକାନ, ଆଉ ଗୋଟେ ଦୋକାନ ପହଞ୍ଚିଗଲି। ଏଇଠି ମାଲ ଦିଆହବ।
ଆଉ ତା ସହିତ ଗୋଟେ ଥଣ୍ଡା ପିଇବା, ଶୋଷ ହେଲାଣି। ଆଁ ହୁଁ। ଆଁ? କ'ଣଟେ? ନିଜେ ଦେଖିକି ମାଲ ବେଲେ ଖାଲି ଦିଆହେଲା, ବେଶୀ କିଛି ଦିଆହେନି। ପାଣ୍ଡା କୁରକୁରି ଦିଆହେଲା। ଆଉ ବେପାର ତ ଏବେ ସ୍ଲୋ ଅଛି ପୁରା। ବେପାର ସ୍ଲୋ ଅଛି ଆଉ ବେପାର ଏମିତି କିଛି ଏବେ ଭିଡ଼ୁନି, ଟିକେ ମାଲ କମ୍ ଯାଉଛି। ଖାଲି ଦିଆହେଲା ମଞ୍ଚ, ଏସବୁ ଆଇଟମ୍ ଗୋଟେ ଗୋଟେ ସବୁ ଦିଆହେଇଛି। ଆଉ ଇଆଡ଼େ ପ୍ରବଳ ବର୍ଷା ହେଉଛନ୍ତି, ପାଣିଟା ବୁଲି ରଖିଦେଇଛି।
ଛାଞ୍ଚଟା ନାହିଁ, ମୂଳ କଥା ବାଲୁଆରେ ଅଛି, ଆଣିଲେ ପଡ଼ିବ ଆଉ।
ଆଣିକି ଥୋଇ ଦେଇଥିଲି।
ନାଇଁ।
ସାଙ୍ଗମାନେ, ବର୍ତ୍ତମାନ ରାତି 8ଟା ବାଜିଗଲାଣି। ଦେଖୁଛନ୍ତି, ପୁରା ଅନ୍ଧାର, ସବୁଆଡ଼େ ଚାରିଆଡ଼େ ଅନ୍ଧାର। ଏବେ ମୁଁ ବେପାର କରୁଛି। ଏତିକିରେ ବନ୍ଦ କରିବା, କାରଣ ଏ ଭିଡ଼ିଓ ପୁରା ଲମ୍ବା ହେଇଯାଇଛି। ଆଉ ନେକ୍ସଟ ଭିଡ଼ିଓରେ କେତେ ଟଙ୍କା ବେପାର ହେଲା ଆଜିର ଭିଡ଼ିଓରେ ଆପଣ କମେଣ୍ଟ କଲେ ମୁଁ କହିବି। ଯଦି ଭିଡ଼ିଓଟା ଭଲ ଲାଗିଥିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଉତ୍ସାହିତ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।